ପଦ୍ମପୁର ପାଇଁ ଉଭୟ ବିଜେପି ଓ ବିଜେଡିର ସ୍ୱତନ୍ତ୍ର ରଣନୀତି। ମଇଦାନକୁ ଓହ୍ଲାଇଲେଣି ସବୁ ଦଳର ନେତା ଓ କର୍ମୀ। ମତଦାନକୁ ନେଇ ଭୋଟର ମଧ୍ୟ ବେଶ ଉତ୍ସାହିତ। ଆସନ୍ତା ଡିସେମ୍ବର 5ରେ ହେବ ପଦ୍ମପୁର ଉପନିର୍ବାଚନ। ଆଉ ଏଥିପାଇଁ ସବୁ ଦଳ ନିଜର ସ୍ୱତନ୍ତ୍ର ରଣକୌଶଳ ଧରି ଓହ୍ଲାଇଛନ୍ତି ନିର୍ବାଚନୀ ରଣାଙ୍ଗନକୁ। ବିଜେପି ପକ୍ଷରୁ ତିନି ବରିଷ୍ଠ ନେତାଙ୍କୁ ଏହି ଗୁରୁଦାୟିତ୍ୱ ଦିଆଯାଇଥିବା ବେଳେ ଶାସକ ବିଜେଡି ପକ୍ଷରୁ ପାଞ୍ଚ ଜଣ ହେଭିୱେଟ୍କୁ ଦିଆଯାଇଛି ନିର୍ବାଚନୀ ଦାୟିତ୍ୱ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ଲୋକସଭା ସଦସ୍ୟ ବସନ୍ତ ପଣ୍ଡା ଓ ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ପଦ୍ମପୁର ଉପନିର୍ବାଚନରେ ଦଳ ଲଢ଼େଇ କରିବ। ପଦ୍ମପୁରରେ ବି ଦଳ ଧାମନଗର ଶୈଳୀରେ ପ୍ରଚାର ପରିଚାଳନା କରିବ। ଏଥିପାଇଁ ସମସ୍ତ ବିଜେପି ବିଧାୟକଙ୍କ ସମେତ ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ସେଠାରେ ରହି ଦାୟିତ୍ୱ ନିର୍ବାହ କରିବାକୁ କୁହାଯାଇଛି। ସେପଟେ ଓଡ଼ିଶାର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ତଦାରଖ କରିବା ପାଇଁ ଓଡ଼ିଶା ଆସୁଛନ୍ତି। ସେପଟେ ବିଜେଡି ମଧ୍ୟ ପଦ୍ମପୁର ଉପନିର୍ବାଚନ ଜିତିବା ପାଇଁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣକୌଶଳ। ଏଥିପାଇଁ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଚାର ଓ ସୁଶାନ୍ତ ସିଂଙ୍କୁ ନିର୍ବାଚନ ମଣ୍ଡଳୀର ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏଥିସହିତ ତିନି ଜଣ ମନ୍ତ୍ରୀଙ୍କୁ ତିନୋଟି ବ୍ଲକର ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ପଦ୍ମପୁର ବ୍ଲକ, ମନ୍ତ୍ରୀ ନବ ଦାସଙ୍କୁ ପାଇକମାଲ ବ୍ଲକ ଏବଂ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ଝାରବନ୍ଦ ବ୍ଲକର ଦାୟିତ୍ୱ ଦିଆଯାଇଛି। ଏହାଛଡ଼ା ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ସରୋଜ ମେହେର ଓ ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ଜୋନ୍ ଦାୟିତ୍ୱରେ ରହିବେ। ସୂଚନାଯୋଗ୍ୟ ଯେ ଧାମନଗରରେ ବିଜୟ ପରେ ବିରୋଧୀ ବିଜେପି ପଦ୍ମପୁରରେ ବି ବିଜୟ ଧାରା ବଜାୟ ରଖିବାକୁ ଚେଷ୍ଟା କରିବ। ସେହିଭଳି ଶାସକ ବିଜେଡି ମଧ୍ୟ ନିଜ ଆସନକୁ କେବେ ହେଲେ ହାତଛଡ଼ା କରିବା ପାଇଁ ଚାହିଁବ ନାହିଁ। ଏହା ସହିତ ନିଜର ପୁରୁଣା ରେକର୍ଡକୁ ବଜାୟ ରଖିବାକୁ ଚାହିଁବ ଦଳ। ତେଣୁ ପଦ୍ମପୁର ଉପନିର୍ବାଚନ ଦୁଇ ଦଳ ପାଇଁ ବେଶ ମହତ୍ୱପୂର୍ଣ୍ଣ ହେବ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା। ଯଦି ଆମେ ଏଠାରେ ବିଗତ ତିନୋଟି ନିର୍ବାଚନକୁ ବିଶ୍ଳେଷଣ କରିବା, ତେବେ ଜଣାପଡ଼ୁଛି ଏହା ହେଉଛି ବିଜେଡିର ଦୁର୍ଗ। 2009 ମସିହା ନିର୍ବାଚନରେ ଏଠି କଂଗ୍ରେସ ଆଉ ବିଜେଡି ମଧ୍ୟରେ ହୋଇଥିଲା କଡ଼ା ଟକ୍କର, କିନ୍ତୁ ବାଜି ମାରି ନେଇଥିଲା ବିଜେଡି। ଏହି ନିର୍ବାଚନରେ ବିଜେଡି ସମୁଦାୟ 67,913ଟି ଭୋଟ ଏବଂ କଂଗ୍ରେସ 49,847ଟି ଭୋଟ ପାଇଥିଲେ। 2014 ନିର୍ବାଚନରେ କିନ୍ତୁ ଏଠି ବିଜେପି ଆଉ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଥିଲା ଆଉ ତୃତୀୟ ସ୍ଥାନକୁ ଖସି ଯାଇଥିଲା କଂଗ୍ରେସ। 2014 ମସିହା ନିର୍ବାଚନରେ ବିଜେପି ପ୍ରାର୍ଥୀ 68,942 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ 64,429 ଭୋଟ ପାଇଥିଲେ। ଆଉ କଂଗ୍ରେସ ଖାତାରେ ପଡ଼ିଥିଲା 31,179 ଭୋଟ। ମାତ୍ର 4513 ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ବିଜୟରଞ୍ଜନ ବରିହାଙ୍କୁ ହରାଇ ବାଜି ମାରି ନେଇଥିଲେ ବିଜେପି ପ୍ରାର୍ଥୀ ପୁରୋହିତ। ତେବେ 2019 ମସିହାରେ ପୁଣି ଥରେ ବିଜେଡି ତାର ଗଡ଼ ରକ୍ଷା କରିବାକୁ ସମର୍ଥ ହୋଇଥିଲା। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 5734 ଭୋଟରେ ହରାଇ ବିଧାୟକ ସାଜିଥିଲେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ବରିହା। ଏହି ନିର୍ବାଚନରେ ବିଜେଡିକୁ 83,299ଟି ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଥିଲା 77,565ଟି ଭୋଟ। ସେପଟେ 32,787 ଭୋଟ ପାଇ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ରହିଥିଲେ ତୃତୀୟ ସ୍ଥାନରେ। Bureau report, rising Odisha.